ହ୍ୟାଲୋ ଫ୍ରେଣ୍ଡ, ଆସି ଫ୍ରିରେ ମୁଁ ଆପଣଙ୍କୁ ବସେଇବି, ଫୋନ୍କୁ ହଲେଇବି, ଟର୍ଚ୍ଚ ଲାଇଟ୍ ଜଳିଯିବ। ମାନେ ଯେତେବେଳେ ଆପଣ ନିଜ ଫୋନ୍କୁ ଏମିତି ଚେକ୍ କରିବେ ତ ଟର୍ଚ୍ଚ ଲାଇଟ୍ ଏଠି ଅନ୍ ହେଇଯିବ। ଏବେ କ'ଣ ଆପଣ ନିଜ ମୋବାଇଲରେ କେମିତି ଟର୍ଚ୍ଚ ଲାଇଟ୍ ଅନ୍ କରନ୍ତି? ନୋଟିଫିକେସନ୍ ବାର୍ ତଳକୁ କରନ୍ତି, ତାପରେ ଏଠୁ ଟର୍ଚ୍ଚ ଲାଇଟ୍ ଅନ୍ କରନ୍ତି। ସେମିତି କରିବାର କିଛି ଦରକାର ନାହିଁ। ଗୋଟେ ଛୋଟ ସେଟିଂ କରିବେ, ତାପରେ ଯେତେବେଳେ ବି ଆପଣ ନିଜ ଫୋନ୍କୁ ଚେକ୍ କରିବେ, ହଲେଇବେ, ତ ଆପଣଙ୍କ ମୋବାଇଲରେ ଟର୍ଚ୍ଚ ଲାଇଟ୍ ଅନ୍ ହେଇଯିବ। ଯେକୌଣସି କମ୍ପାନୀର ମୋବାଇଲ ଫୋନ୍ ୟୁଜ୍ କରୁଥାନ୍ତୁ, ସବୁ ମୋବାଇଲରେ ଆପଣ ଏଇ ସେଟିଂକୁ ଅନ୍ କରିନେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଫ୍ରିରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ମୋବାଇଲରେ ନୋଟିଫିକେସନ୍ ବାର୍ ତଳକୁ କରିକି ଟର୍ଚ୍ଚ ଲାଇଟ୍ ଅନ୍ କରିବାର ଦରକାର ନାହିଁ। କେବଳ ଫୋନ୍କୁ ଚେକ୍ କରିବେ, ମାନେ ହଲେଇବେ, ଫୋନ୍ରେ ଟର୍ଚ୍ଚ ଲାଇଟ୍ ଅନ୍ ହେଇଯିବ। ଏହି ସେଟିଂ କରିବା ପାଇଁ ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ସେକ୍ ଫ୍ଲାସ୍ ଲାଇଟ୍। ସବୁଠାରୁ ଉପରେ ଆପଣଙ୍କୁ ଏଇ ଆପ୍ଲିକେସନ୍ ଦେଖିବାକୁ ମିଳିବ। ଏଇ ଛୋଟ ଆପ୍ ଡାଉନଲୋଡ଼୍ କରିନେବେ। ରେଟିଂ ମଧ୍ୟ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି, 4.6 ରେଟିଂ ଆପଣ ଦେଖିପାରୁଛନ୍ତି। 1 ମିଲିୟନ ଅଧିକା ଡାଉନଲୋଡ଼୍ କରିସାରିଛନ୍ତି। ତ ଏଇ ଆପ୍ ଇନଷ୍ଟଲ୍ କରିନେବେ। ମୁଁ ଆଗରୁ ଇନଷ୍ଟଲ୍ କରିଛି। ଆପ୍ ଓପନ୍ କରିବି। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇବି। ଗୋଟେ ଛୋଟ ସେଟିଂ କେବଳ ଏଇ ଆପ୍ରେ ଅନ୍ କରିବେ, ଠିକ୍ ଅଛି? ଯେମିତିକି ଏଠି ଆପ୍ ଲୋଡ଼ିଂ ହେଉଛି, ତ ୱେଟ୍ କରିବେ। ତାପରେ ଏଠୁ କଟ୍ କରିନେବେ, ଠିକ୍ ଅଛି? ତାପରେ ଏଠି ଓକେରେ କ୍ଲିକ୍ କରିବେ, ଡିସେବଲ୍ ଅପ୍ଟିମାଇଜେସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଯେମିତିକି ଲୋଡ଼ିଂ ହେଉଛି, ଲୋଡ଼ିଂ ଏଠି କମ୍ପ୍ଲିଟ୍ ହେଇସାରିଲା ପରେ ଏଠୁ ବେକ୍ କରିନେବେ। ଯଦି ଏଇ ସେଟିଂ ଅଫ୍ ଥିବ, ତାହେଲେ ଏଇ ସେଟିଂକୁ ଏଠୁ ଅନ୍ କରିବେ, ଠିକ୍ ଅଛି? ଏତିକି କରିସାରିଲା ପରେ ଫ୍ରେଣ୍ଡ, ଏବେ ଆପଣ ଦେଖିବେ, ଯେମିତିକି ଆପଣ ଦେଖିପାରୁଛନ୍ତି ଟର୍ଚ୍ଚ ଲାଇଟ୍ ଅଫ୍ ଅଛି। ଏଠି ମୁଁ ଫୋନ୍ ଚେକ୍ କରିବି। ତ ଫ୍ରେଣ୍ଡ, ଆପଣ ଦେଖିପାରିଲେ ଏବେ ଟର୍ଚ୍ଚ ଲାଇଟ୍ ଅନ୍ ହେଇଗଲା। ଦେଖିପାରୁଛନ୍ତି, ଟର୍ଚ୍ଚ ଲାଇଟ୍ ଅନ୍ ହେଇଗଲା। ପୁଣି ଚେକ୍ କରିବି, ଏଠି ଆପଣ ଦେଖିବେ ଟର୍ଚ୍ଚ ଲାଇଟ୍ ଅଫ୍ ହେଇଗଲା। ସେମିତି ଆପଣ ନିଜ ମୋବାଇଲରେ ଟର୍ଚ୍ଚ ଲାଇଟ୍କୁ ଅନ୍ କରିପାରିବେ। ନୋଟିଫିକେସନ୍ ବାର୍ ତଳକୁ କରିକି ଏଠୁ ଟର୍ଚ୍ଚ ଲାଇଟ୍ ଅନ୍ କରିବା ଦରକାର ନାହିଁ। କ'ଣ କରିବେ? କେବଳ ଏଇ ଛୋଟ ଆପ୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଏଇ ଛୋଟ ସେଟିଂକୁ ଏଠୁ ଅନ୍ କରିନେବେ। ଅନ୍ କଲା ପରେ ଯେତେବେଳେ ବି ଆପଣ ନିଜ ମୋବାଇଲକୁ ଏମିତି ଚେକ୍ କରିବେ, ହଲେଇବେ, ତ ଟର୍ଚ୍ଚ ଲାଇଟ୍ ଏଠି ଅନ୍ ହେଇଯିବ ଇନଷ୍ଟାଣ୍ଟ। ଯଦି ଆପଣଙ୍କୁ ଦରକାର ଥିବ, ଟର୍ଚ୍ଚ ଲାଇଟ୍ ଅନ୍ କରିବାର ଥିବ, ଚେକ୍ କରିବେ, ଟର୍ଚ୍ଚ ଲାଇଟ୍ ଅନ୍ ହେଇଯିବ। ପୁଣି ଏମିତି ଚେକ୍ କରିବେ ତ ଏଠି ଟର୍ଚ୍ଚ ଲାଇଟ୍ ଅଫ୍ ହେଇଯିବ, ଠିକ୍ ଅଛି? ଯେମିତି ଆପଣ ଏଠି ଦେଖିପାରୁଛନ୍ତି, ସେମିତି ଆପଣ ନିଜ ମୋବାଇଲ ଏଇ ସେଟିଂକୁ ଅନ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।